ଢେଙ୍କାନାଳ ସହରର ପବିତ୍ର ଭାଗୀରଥୀ ସାଗରରେ ମଦନମୋହନ ଦେବଙ୍କ ଭଉଁରୀ ଉତ୍ସବ ପାଳିତ ହୋଇଯାଇଛି। ପୂଜା ଅବସରରେ ପରମ୍ପରା ଅନୁଯାୟୀ ଜଗମୋହନଙ୍କ ପାଞ୍ଚଟି ବେଶ ମଧ୍ୟରୁ ଶେଷ ନଟବର ବେଶ ଅନୁଷ୍ଠିତ ହୋଇଥିଲା। ଅନ୍ୟ ବେଶଗୁଡ଼ିକ ମଧ୍ୟରେ ପ୍ରଭୁ ଶ୍ରୀଜଗନ୍ନାଥ ବସ୍ତ୍ରହରଣ ବେଶ, ଗିରି ଗୋବର୍ଦ୍ଧନ ବେଶ, କାଳିୟ ଦଳନ ଏବଂ ନଟବର ବେଶ କରାଯାଇଥିଲା। ମଦନମୋହନଙ୍କର ଏହି ପାଞ୍ଚଟି ବେଶକୁ ଫୁଲ ଦ୍ୱାରା ସଜାଯାଇଥିବା ବେଳେ ବିଭିନ୍ନ ଫଳ ଲାଗି ପ୍ରସାଦ କରାଯାଇଥିଲା। ଭଗବାନ ମଦନମୋହନଙ୍କୁ ଭାଗୀରଥୀ ସାଗରରେ 21 ଘେରା ଭଉଁରୀ କରାଯାଇଥିଲା। ପୂଜାପଣ୍ଡା ଭାଗୀରଥୀ ପୂଜାପଣ୍ଡା, ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କହଳିଆ ଟିକାନ ବେହେରା ପ୍ରମୁଖ ମଦନମୋହନଙ୍କ ପୂଜାବିଧି ସମାପନ କରିଥିଲେ। ପୂଜାବିଧି ପରମ୍ପରା ଅନୁସାରେ ମଦନମୋହନଙ୍କ ହଳଦୀ ଖେଳ ଅନୁଷ୍ଠିତ ହୋଇଛି। ସମ୍ପ୍ରତି ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ନୀତିକାନ୍ତି ଏବଂ ପୂଜା ବିଧି କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଉଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.